ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ସ୍ୱାଗତ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଏନ୍ଏମ୍ଏସ୍ର ସାଧାରଣ ବିଜ୍ଞାନର ଧ୍ୱନି ଚାପ୍ଟରରେ ଥିବା କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଆବୃତ୍ତିର ଏକକ କ'ଣ? Option A hertz, option B decibel, option C semi, option D ଏହା ଏକକ ବିହୀନ। ତ ପିଲାମାନେ, ଏଠି ଆମକୁ ଦେଇଛି ଯେ ଆବୃତ୍ତିର ଏକକ କ'ଣ। ତ ପ୍ରଥମେ ଜାଣିବା ଆବୃତ୍ତି କ'ଣ ନା, କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ, ତାହାକୁ ତାହାର ଆବୃତ୍ତି ବା ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ତ ଗୋଟିଏ ଦୋଳନଶୀଳ ବସ୍ତୁ ଯେତେବେଳେ ତାର ପ୍ରତି ସେକେଣ୍ଡରେ ଯେତିକି ପୂର୍ଣ୍ଣ ଦୋଳନ କରେ, ଅର୍ଥାତ୍ ଦୋଳିଟା ଗୋଟେ ଜାଗାକୁ ଯାଉଛି ଆଉ ଗୋଟେ ସେଇ ଜାଗାକୁ ଫେରି ଆସିବ, ସେଇଟା ହେଉଛି ଗୋଟେ ପୂର୍ଣ୍ଣ ଦୋଳନ। ତ ଏକ ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ, ତାକୁ ତାହାର ଆବୃତ୍ତି ବା ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ଏହି ଆବୃତ୍ତିକୁ ହର୍ଟଜ ଏକକରେ ପ୍ରକାଶ କରାଯାଏ। ତ 1 hertz is equal to 1 ଦୋଳନ ବାଇ 1 ସେକେଣ୍ଡ। ବୁଝିହେଲା? ତାହେଲେ ଏଠି ଯୋଉ ଦେଇଛି ଆବୃତ୍ତିର ଏକକ କ'ଣ, ତାହେଲେ ଆମେ ଜାଣିଲେ ଆବୃତ୍ତିର ଏକକଟା କ'ଣ ନା ଅପସନ୍ ଏ ହର୍ଟଜ ହେଉଛି ଆବୃତ୍ତିର ଏକକ। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ? Option A guitar, option B ଶୁଆ, ଅପସନ୍ ସି କୋଇଲି, ଅପସନ୍ ଡି ଗ୍ରାଇଣ୍ଡର। ଏଇସବୁ ଯୋଉ ଅପସନ୍ ଦେଇଛି, ସେଗୁଡ଼ିକର ଶବ୍ଦ ଭିତରୁ କେଉଁଟି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ? ତ ପିଲାମାନେ, ଏଇଠି ଦେଖ ଦେଇଛି, ମଟର ଗାଡ଼ି ମଟରର ଶବ୍ଦ, କଳକାରଖାନା ଯନ୍ତ୍ରପାତିରୁ ନିର୍ଗତ ଶବ୍ଦ, ବିଭିନ୍ନ ବିସ୍ଫୋରଣର ଧ୍ୱନି, ପର୍ବପର୍ବାଣୀରେ ଫୁଟାଯାଉଥିବା ବାଣର ଆବାଜ, ଏଗୁଡ଼ାକ ହେଉଛି କ'ଣ ନା ଉଚ୍ଚ ତୀବ୍ରତା ବିଶିଷ୍ଟ ଧ୍ୱନି। ଏଗୁଡ଼ାକ ହେଉଛନ୍ତି ଧ୍ୱନି ପ୍ରଦୂଷଣର ମୁଖ୍ୟ କାରଣ। ତାପରେ ରେଡ଼ିଓ, ଟେଲିଭିଜନରୁ ବାହାରୁଥିବା ଧ୍ୱନି, କୁଲର୍ସ, ଫ୍ରିଜ୍, ଗ୍ରାଇଣ୍ଡର ଏଗୁଡ଼ାରୁ ବାହାରୁଥିବା ଧ୍ୱନି, ଏଗୁଡ଼ା ମଧ୍ୟ ଧ୍ୱନି ପ୍ରଦୂଷଣର ସହାୟକ। ତ ଧ୍ୱନି ପ୍ରଦୂଷଣ ତାହେଲେ କ'ଣ ନା ଯେଉଁ ଧ୍ୱନି ଗୁଡ଼ା ବା ଯେଉଁ ଉଚ୍ଚ ତୀବ୍ରତା ବିଶିଷ୍ଟ ଧ୍ୱନି ଗୁଡ଼ା ଆମ କାନକୁ ଶ୍ରୁତିକଟୁ ଶୁଭୁଛି ଏବଂ ଆମକୁ ବିରକ୍ତିକର ଲାଗୁଛି, ସେଗୁଡ଼ାକ ହେଉଛି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ। ବୁଝିହେଲା? ତାହେଲେ ଏଠି ଯେଉଁ ଦେଇଛି କେଉଁଟି, ଗିଟାରର ଧ୍ୱନି ଶୁଣିଲେ ଆମକୁ ଭଲ ଲାଗେ, ତେଣୁ ଏଇଟା ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ ନୁହେଁ। ଶୁଆର ଡାକ ଶୁଣିଲେ ଆମକୁ ଭଲ ଲାଗେ, ତେଣୁ ଏଇଟା ମଧ୍ୟ ନୁହେଁ। କୋଇଲିର ସ୍ୱର ଶୁଣିଲେ ମଧ୍ୟ ଆମକୁ ଭଲ ଲାଗେ, ତେଣୁ ଏଇଟା ମଧ୍ୟ ପ୍ରଦୂଷଣ ସୃଷ୍ଟିକାରୀ ନୁହେଁ। କିନ୍ତୁ ଏଇଠି ଯେଉଁ ଦେଇଛି ଦେଖ ଗ୍ରାଇଣ୍ଡର, ଗ୍ରାଇଣ୍ଡରର ଶବ୍ଦ ଶୁଣିଲେ ଆମକୁ ବିରକ୍ତ ଲାଗେ, ତ ଏଇଟା ହେଉଛି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ। ତାହେଲେ ଏହାର ଆନ୍ସରଟି କ'ଣ ହେଲା ନା ଅପସନ୍ ଡି ଗ୍ରାଇଣ୍ଡରର ଶବ୍ଦ। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ ନୁହେଁ? ତାର ଓଲଟା କ୍ୱେଶ୍ଚିନ୍ଟା ଦେଇଛି ଆମକୁ। ତ ଏଠି ଦେଇଛି ଦେଖ, ଅପସନ୍ ଏ ମୋଟର ଗାଡ଼ି, option B microphone, option C TV, option D କୋଇଲି। ତାହେଲେ ଏଇଠି ତମର ସବୁ ଦେଇଛି ଦେଖ, କୋଉଟା ଗୁଡ଼ିକ ପୁଣି ଆଉ ଥରେ ଦୋହରଉଛି ଯେ କୋଉଟା ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ। ଏଇଠି ଦେଖ ଦେଇଛି, ଟେଲିଭିଜନ ଓ ରେଡ଼ିଓରୁ ନିଃସୃତ ଉଚ୍ଚ ଆବାଜ, ଗ୍ରାଇଣ୍ଡରରେ ଚାଲୁଥିବା ବେଳେ ନିର୍ଗତ ଶବ୍ଦ, କୁଲର୍ସ କିମ୍ବା ଆମର ଯେଉଁ କହୁଛେ ଏସି ନିୟନ୍ତ୍ରକ ଯନ୍ତ୍ରରୁ ନିର୍ଗତ ଶବ୍ଦ ଧ୍ୱନି ପ୍ରଦୂଷଣର ସହାୟକ। ତ ଏଠି ଯୋଉଟା ଦେଇଛି ଦେଖ, ମୋଟର ଗାଡ଼ିରୁ ଧ୍ୱନି ଯୋଉ ବାହାରୁଛି, ସେଇଟା ନିହାତି ଧ୍ୱନି ପ୍ରଦୂଷଣର କାରକ। ମାଇକ୍ରୋଫୋନ ମଧ୍ୟ ଧ୍ୱନି ପ୍ରଦୂଷଣର କାରକ। ଟିଭିରୁ ବାହାରୁଥିବା ଉଚ୍ଚ ଶବ୍ଦ ମଧ୍ୟ ଧ୍ୱନି ପ୍ରଦୂଷଣର କାରକ। କିନ୍ତୁ ଏଇଠି ଦେଖ, ଅପସନ୍ ଡି ଦେଇଛି କୋଇଲି। କୋଇଲିର ସ୍ୱର ଶୁଣିଲେ ଆମକୁ ବହୁତ ଭଲ ଲାଗେ, ହେଲା, ଆମକୁ ଶ୍ରୁତି ମଧୁର ଲାଗେ, ଶ୍ରୁତି କଟୁ ଲାଗେନି। ତେଣୁ କେଉଁଟି ଧ୍ୱନି ପ୍ରଦୂଷଣ ସୃଷ୍ଟିକାରୀ କାରକ ନୁହେଁ, ତାର ଆନ୍ସରଟି ହେଉଛି କ'ଣ? ଅପସନ୍ ଡି କୋଇଲି। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେଉଁ ରୋଗଟି ଧ୍ୱନି ପ୍ରଦୂଷଣ ଜନିତ ନୁହେଁ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ଶ୍ୱାସ, ଅପସନ୍ ସି ହୃଦରୋଗ, ଅପସନ୍ ଡି ସ୍ନାୟବିକ ରୋଗ। ତ ପିଲାମାନେ ଦେଖ, ଧ୍ୱନି ପ୍ରଦୂଷଣର କାରକ ମାନେ କ'ଣ ନା ଯେଉଁ କ୍ଷତିକାରକ ପ୍ରଭାବ ପଡୁଛି ଆମ ଉପରେ, ଧ୍ୱନି ପ୍ରଦୂଷଣ ହେଉଛି, ଅଧିକ ଉଚ୍ଚ ତୀବ୍ରତା ବିଶିଷ୍ଟ ଆମେ ଧ୍ୱନି ଶୁଣୁଛେ, ସେଇଟା ଆମ ବଡି ଉପରେ କ'ଣ ଇଫେକ୍ଟ ପକାଉଛି ଦେଖ ନା, ଆମ ଚତୁର୍ପାର୍ଶ୍ୱରେ ଅତ୍ୟଧିକ ଧ୍ୱନିର ଉପସ୍ଥିତି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରେ। ଏହି ଧ୍ୱନି ପ୍ରଦୂଷଣ ଉଚ୍ଚ ରକ୍ତଚାପ, ହୃଦରୋଗ ଓ ବିଭିନ୍ନ ପ୍ରକାର ସ୍ନାୟବିକ ରୋଗର କାରଣ ହେଇଥାଏ। ବୁଝିହେଲା?
ମାତ୍ରାଧିକ ଧ୍ୱନିରେ ଜଣେ ବ୍ୟକ୍ତି ସବୁବେଳେ କାର୍ଯ୍ୟ କଲେ ତାର ଶ୍ରବଣ ଶକ୍ତି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ନଷ୍ଟ ହୋଇପାରେ। ତେଣୁ ଏଠି ଯେଉଁ କୋଶ୍ଚିନ୍ଟି ଦେଇଛି, କେଉଁ ରୋଗଟି ଧ୍ୱନି ପ୍ରଦୂଷଣ ଜନିତ? ତେଣୁ ରକ୍ତଚାପ ଜାଣିଲେ ଧ୍ୱନି ପ୍ରଦୂଷଣ ଯୋଗୁଁ ହୁଏ, ହୃଦରୋଗ ବି ହୁଏ, ସ୍ନାୟବିକ ରୋଗ ହୁଏ। କିନ୍ତୁ ଏଠି ଯେଉଁଟା ଦେଇଛି ଶ୍ୱାସ ରୋଗ, ଏହା ଧ୍ୱନି ପ୍ରଦୂଷଣ ଜନିତ ରୋଗ ନୁହେଁ। ତେଣୁ ଏହାର ଆନ୍ସରଟି ହେବ କ'ଣ ନା ଅପସନ୍ ବି, ଶ୍ୱାସ ରୋଗ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ପୁରୁଷମାନଙ୍କ କଣ୍ଠରଜ୍ଜୁର ଦୈର୍ଘ୍ୟ ପ୍ରାୟ କେତେ? Option A 2 centimetre, option B 20 centimetre, option C 200 centimetre, option D 5 centimetre. ତ ପିଲାମାନେ, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ଯେ ପୁରୁଷମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ ପ୍ରାୟ 20 ମିଲିମିଟର, ନାରୀମାନଙ୍କର ଏହି କଣ୍ଠରଜ୍ଜୁ ପୁରୁଷମାନଙ୍କ ଠାରୁ ପ୍ରାୟ 5 ମିଲିମିଟର ଛୋଟ। ପିଲାମାନଙ୍କର ଏହି ରଜ୍ଜୁ ଖୁବ୍ ଛୋଟ, ଏଥିପାଇଁ ପୁରୁଷ, ନାରୀ ଓ ପିଲାମାନଙ୍କର ସ୍ୱର ଭିନ୍ନ ଭିନ୍ନ ହୋଇଥାଏ। ତ ପିଲେ, କ'ଣ ହେଲା ଏଠି ନା କଣ୍ଠରଜ୍ଜୁର ଦୈର୍ଘ୍ୟ ଯେତେ ଛୋଟ ହେବ, ସ୍ୱରଟା ସେତେ ମଧୁର ଆସିବ, ଆଉ କଣ୍ଠରଜ୍ଜୁର ଦୈର୍ଘ୍ୟଟା ଯେତେ ବଡ଼ ହେବ ବା ଅଧିକ ହେବ, ସ୍ୱରଟା ସେତେ କ'ଣ ଆସିବ ନା କଠୋର ବା କର୍କଶ ଆସିବ। ବୁଝିହେଲା? ତ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ପୁରୁଷମାନଙ୍କ କଣ୍ଠରଜ୍ଜୁର ଦୈର୍ଘ୍ୟ କେତେ, ଅପସନ୍ ବି ହେଉଛି ତାର ଆନ୍ସର। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, କେତେ ଡେସିବେଲ ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ଶରୀର ପକ୍ଷେ କ୍ଷତିକାରକ? ଅପସନ୍ ଏ 45ରୁ 55 ଡେସିବେଲ, ଅପସନ୍ ବି 65ରୁ 75 ଡେସିବେଲ, ଅପସନ୍ ସି 55ରୁ 65 ଡେସିବେଲ, ଅପସନ୍ ଡି 75ରୁ 85 ଡେସିବେଲ। ତ ପିଲାମାନେ, ଏଇଠି ଦେଖ ଦେଇଛି ଯେ ଆମର ସାଧାରଣ ଶ୍ୱାସକ୍ରିୟାଟା ହେଉଛି କେତେ ନା 10 ଡେସିବେଲ। ସାଧାରଣତଃ ଯେଉଁ ଆମେ କଥାବାର୍ତ୍ତା କରୁଛେ, ସେଇଟା ହେଉଛି କେତେ ନା 60 ଡେସିବେଲ। ଗହଳିପୂର୍ଣ୍ଣ ଟ୍ରାଫିକରେ ଯେଉଁ ଶବ୍ଦଟା ଆସୁଛି, ସେଇଟା ହେଉଛି 70 ଡେସିବେଲ। ଆଉ ଅଧିକାଂଶ କଳକାରଖାନା ହେଉଛି କେତେ ନା 80 ଡେସିବେଲ। ତାହେଲେ 75 ଡେସିବେଲରୁ ପ୍ରାୟ 85 ଡେସିବେଲ ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ଶରୀର ପକ୍ଷେ ହେଉଛି କ୍ଷତିକାରକ। ବୁଝିହେଲା? ତାହେଲେ ଏଠି ଯେଉଁ କୋଶ୍ଚିନ୍ଟି ଦେଲା, ତାର ଆନ୍ସରଟି ଆମେ ବୁଝିପାରିଲେ। ଆନ୍ସରଟି ହେଉଛି କ'ଣ ନା ଅପସନ୍ ଡି, 75ରୁ 85 ଡେସିବେଲ ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ଶରୀର ପକ୍ଷେ କ୍ଷତିକାରକ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ବାଦୁଡ଼ି କେତେ ଆବୃତ୍ତିର ଧ୍ୱନି ଶୁଣିପାରନ୍ତି? Option A 100 hertz, option B 10 kilo hertz, option C 100 kilo hertz, option D 20 kilo hertz. ତ ପିଲାମାନେ, ଏଠି ଦେଇଦେଇଛି ଦେଖ ଯେ କେତେକ ପଶୁ 20,000 ହର୍ଟ୍ସରୁ ଉର୍ଦ୍ଧ୍ୱ ଆବୃତ୍ତିର ଧ୍ୱନିକୁ ଶୁଣିପାରନ୍ତି। କୁକୁରମାନେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। କୁକୁରମାନେ 20,000 ହର୍ଟ୍ସରୁ ଅଧିକ ଆବୃତ୍ତିର ଧ୍ୱନି ଶୁଣିପାରନ୍ତି। ସେମିତି ଦେଇଛି, ବାଦୁଡ଼ିମାନେ ପ୍ରାୟ 10 କିଲୋ ହର୍ଟ୍ସର ଧ୍ୱନି ଶୁଣିପାରନ୍ତି। ବୁଝିହେଲା? ତାପରେ ଦେଇଛି କ'ଣ ନା ଆଜିକାଲି ଯେଉଁ ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କ'ଣ ହେଉଛି ନା 20 ହର୍ଟ୍ସରୁ ଅଧିକ, 20,000 ହର୍ଟ୍ସରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଉଛି। ବୁଝିହେଲା? ତାହେଲେ ଏଠି ଯେଉଁ କୋଶ୍ଚିନ୍ଟି ଦେଇଛି, ବାଦୁଡ଼ିଟି କେତେ ଆବୃତ୍ତିର ଧ୍ୱନି ଶୁଣିପାରନ୍ତି, ଜାଣିଲେ ଆମେ ତାର ଆନ୍ସର ନା ଆନ୍ସରଟା ହେଉଛି କ'ଣ ନା ଅପସନ୍ ସି, 100 କିଲୋ ହର୍ଟ୍ସ ଧ୍ୱନି ଆବୃତ୍ତିର ଧ୍ୱନି ବାଦୁଡ଼ିମାନେ ଶୁଣିପାରନ୍ତି। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, କେଉଁ ଧ୍ୱନିଟି ଉଚ୍ଚ ପିଚ୍ ବିଶିଷ୍ଟ? ଅପସନ୍ ଏ ସିଂହର ଗର୍ଜନ, ଅପସନ୍ ବି ମାଇକ୍ରୋଫୋନର ଉଚ୍ଚ ଶବ୍ଦ, ଅପସନ୍ ସି ବାଣ ଫୁଟିବା ଶବ୍ଦ, ଅପସନ୍ ଡି କୋଇଲିର କୁହୁତାନ। ତ ପିଲାମାନେ ଦେଖ, ଏଇଠି ଦେଇଛି ଯେ ସେଇଛି ଆମକୁ କ'ଣ ନା କେଉଁ ଶବ୍ଦଟି ଉଚ୍ଚ ପିଚ୍ ବିଶିଷ୍ଟ ଦେଇଛି। ଦେଖ, ଏଇଠି କ୍ଲିଅରଲି ଲେଖା ହେଇଛି, ଗୋଟିଏ ପକ୍ଷୀର ରାବ ହେଉଛି ଉଚ୍ଚ ପିଚ୍ ବିଶିଷ୍ଟ। ବୁଝିହେଲା? ତାହେଲେ ଏଠି ଯୋଉଟା ଦେଲା, ଏଠି ପକ୍ଷୀର ରାବଟି କୋଉଠି ନା କୋଇଲିର କୁହୁ ହେଉଛି ଗୋଟେ ପକ୍ଷୀର ରାବ। ତେଣୁ ଏଇଟା ହେଉଛି କ'ଣ ଉଚ୍ଚ ପିଚ୍ ବିଶିଷ୍ଟ ଧ୍ୱନି। ତାହେଲେ ଏହାର ଆନ୍ସରଟି ହବ କ'ଣ ନା ଅପସନ୍ ଡି, କୋଇଲିର କୁହୁତାନ ହେଉଛି ଉଚ୍ଚ ପିଚ୍ ବିଶିଷ୍ଟ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ଆମ କର୍ଣ୍ଣପଟହଟି ଦେଖିବାକୁ କିପରି? ଅପସନ୍ ଏ ଟାଣି ହୋଇ ରହିଥିବା କଟା ବେଲୁନ ପରି, ହାତ ମୁଠା ପରି, ଲମ୍ବା ବାଡ଼ି ପରି, ଡାଲି ଫାଳ ପରି। ତ ପିଲାମାନେ, ଏଇଟା ହେଉଛି ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଯେ ଆମେ କର୍ଣ୍ଣ ଭିତରେ ଥିବା କର୍ଣ୍ଣପଟହଟି ଦେଖିବାକୁ କିପରି ନା ତାର ଆନ୍ସର ହେଉଛି ଅପସନ୍ ଏ, ଟାଣି ହୋଇ ରହିଥିବା କଟା ବେଲୁନ ପରି ହେଉଛି ଆମର କର୍ଣ୍ଣପଟହଟି ଦେଖିବା ପାଇଁ। ବୁଝିହେଲା?
ଏବେ ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଦେଇଛି ଦେଖ ନା, ସ୍ୱର ପେଟିକାର ଏ ପାଖରୁ ସେ ପାଖକୁ ମନୁଷ୍ୟ କ୍ଷେତ୍ରରେ କେତୋଟି କଣ୍ଠରଜ୍ଜୁ ଥାଏ? ଅପସନ୍ ଏ ଏକଟି, ଅପସନ୍ ବି ତିନୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଅନେକ। ତ ପିଲାମାନେ ଦେଖ, ସ୍ୱର ପେଟିକା କ'ଣ ନା ଯୋଉଟାକୁ ଆମେ କହୁଛେ ଯେ ସେ ଧ୍ୱନି ସୃଷ୍ଟି କରେ। ମନୁଷ୍ୟମାନେ ସ୍ୱର ପେଟିକା ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି। ଯୋଉ ଜିନିଷରେ ଆମେ ମାନେ ଖାଦ୍ୟ ଗିଳୁଛେ ବା ଖାଦ୍ୟ ଖାଉଛେ, ସେଇ ପାଖରେ ହିଁ ଆମର ରହିଛି ସ୍ୱର ପେଟିକା। ଏହାକୁ ଶରୀରର ସ୍ୱର ବାକ୍ସ ବୋଲି କହନ୍ତି। ଏହା ବାୟୁନଳୀର ଉପରି ଭାଗରେ ଥାଏ। ଯୋଉଥିରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେ ନଳୀର ଉପର ଭାଗରେ ଥାଏ। ଦୁଇଟି କଣ୍ଠରଜ୍ଜୁ ସ୍ୱର ପେଟିକାର ଏ ପାଖକୁ ସେ ପାଖ ଏପରି ଭାବରେ ଲାଗିଥାନ୍ତି, ଯେପରିକି ସେମାନଙ୍କ ମଧ୍ୟରେ ବାୟୁ ଯିବା ପାଇଁ ଏକ ସୂକ୍ଷ୍ମ ରନ୍ଧ୍ର ଥାଏ। ତ ଦିଟାଙ୍କ ସ୍ନାୟୁ, ଦିଟାଙ୍କ କଣ୍ଠରଜ୍ଜୁ ଆମର କନେକ୍ସନ ହେଇଥାନ୍ତି, ଯେମିତିକି ଆମର ବାୟୁ ଯିବା ପାଇଁ ସେଥିରେ କିଛି ରନ୍ଧ୍ର ରହିଛି। ତ କେତୋଟି ସ୍ନାୟୁ କଣ୍ଠରଜ୍ଜୁ ରହିଛି ନା ଦୁଇଟି କଣ୍ଠରଜ୍ଜୁ ରହିଛି। ବୁଝିହେଲା? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ସ୍ୱର ପେଟିକାରେ କେତୋଟି କଣ୍ଠରଜ୍ଜୁ ରହିଛି, ତାହେଲେ ତାର ଆନ୍ସର ହବ ଅପସନ୍ ସି ଦୁଇଟି। ବୁଝିହେଲା? ତ ଆଜିର ଆମେ ଭିଡ଼ିଓରେ ଧ୍ୱନି ସମ୍ପର୍କରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ତ ତୁମର ଯଦି ଏଥିରେ କିଛି ଡାଉଟ୍ ରହୁଛି କିମ୍ବା ତୁମେ କିଛି ଜାଣିବାକୁ ଚାହୁଁଛ, ତାହେଲେ ସ୍କ୍ରିନ୍ ଉପରେ ଆମର ଅଫିସର ହ୍ୱାଟ୍ସଆପ୍ ନମ୍ବର ଅଛି 7894040614। ତ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିକି ତୁମର ଅସୁବିଧା କହିପାରିବ। ତା ସହିତ ଆମର ୟୁଟ୍ୟୁବରେ କମେଣ୍ଟ ମାଧ୍ୟମରେ ବି ତୁମେ କହିପାରିବ ତୁମର କ'ଣ ଡାଉଟ୍ସ ରହୁଛି। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।